ସାମାଜିକ ସୁରକ୍ଷା ଭତ୍ତାକୁ ନଗଦ ଅର୍ଥ ଆକାରରେ ଦେବା ନିଷ୍ପତ୍ତିର ପୁନର୍ବିଚାର କରାଯାଉ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟାଙ୍କ ମିତ୍ର, ଭାରତୀୟ ଡାକର ବ୍ୟାପକ ନେଟୱାର୍କ ଏବଂ ଜନସେବା କେନ୍ଦ୍ର ଉପଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଓଡ଼ିଶା ସରକାରଙ୍କ ଏହି ନିର୍ଣ୍ଣୟ ଦୁର୍ନୀତିମୁକ୍ତ ଶାସନ ଦିଗରେ ପଛଘୁଞ୍ଚା ଦେବା ତଥା ଜନକଲ୍ୟାଣ ସେବା ପ୍ରଦାନର ବିପରୀତ ଦିଗକୁ ଦର୍ଶାଉଛି। ନଗଦ ଅର୍ଥ ପ୍ରଦାନ ଜରିଆରେ ମଧ୍ୟସ୍ଥିଙ୍କ ଦ୍ୱାରା ଦୁର୍ନୀତି ଏବଂ ହେରଫେର କାରଣରୁ ହିତାଧିକାରୀମାନେ ଶୋଷଣ ହେବାର ନଜିର ରହିଛି। ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଫଳପ୍ରଦ ଯୋଜନାଗୁଡ଼ିକ ବିନା କୌଣସି ମଧ୍ୟସ୍ଥିରେ ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚୁଛି। ଡିବିଟି ବ୍ୟବସ୍ଥା ପରେ ରାଜକୋଷକୁ ଲାଭ ମିଳିଛି। ନକଲି ଏବଂ ଭୂତ ହିତାଧିକାରୀ ବାଦ୍ ପଡ଼ିଛନ୍ତି ଏବଂ ମଧ୍ୟସ୍ଥିଙ୍କ ସଂଖ୍ୟା ହ୍ରାସ ପାଇଛି। ଡିବିଟି ବ୍ୟବସ୍ଥା ଦ୍ୱାରା 2021-22ରେ ରାଜ୍ୟ ସରକାରଙ୍କର 459.96 କୋଟି ସଞ୍ଚୟ ହୋଇଛି। ଏନ୍ଏସ୍ପି ଅନ୍ତର୍ଗତ ଭାରତ ସରକାରଙ୍କ ପ୍ରାୟ 2.99 କୋଟି ହିତାଧିକାରୀ, ବିଶେଷ ଭାବରେ ବରିଷ୍ଠ, ବିଧବା, ଦିବ୍ୟାଙ୍ଗମାନେ ମାସିକ ଭତ୍ତା ପାଉଛନ୍ତି। ଓଡ଼ିଶାରେ 20,95,695 ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ସହାୟତା ପ୍ରଦାନ କରାଯାଉଛି। ସମଗ୍ର ଭାରତବର୍ଷରେ ପ୍ରାୟ 48.99 କୋଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଓଡ଼ିଶାରେ 2.01 କୋଟି ଜନଧନ ଆକାଉଣ୍ଟ ଖୋଲା ହୋଇଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।